ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ସତ୍ୟମ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଆଜି ଆମେ କେଉଁ ବିଷୟରେ କଥାବାର୍ତ୍ତା ହେବ। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଘରର ମୁଖ୍ୟ ଦ୍ୱାର ହେଉଛି ମା ଲକ୍ଷ୍ମୀଙ୍କର ଘରକୁ ପଦାର୍ପଣ କରିବାର ରାସ୍ତା। ଘରର ମୁଖ୍ୟ ଦ୍ୱାରରେ ଥିବା ଶକ୍ତି ନିଶ୍ଚୟ କରେ ତୁମ ଘରକୁ ଧନ ଓ ଶାନ୍ତି ମିଳିବ କି ନାହିଁ। କିନ୍ତୁ ଯଦି ତୁମେ ସେଠି ଲଗାଇ ଦିଅ ଏହି 7ଟି ଶୁଭ ଗଛ, ତାହେଲେ ଦେବୀ ଲକ୍ଷ୍ମୀ ନିଜେ ତୁମ ଘରକୁ ପଦାର୍ପଣ କରିବେ ଏବଂ ଚାରିଆଡ଼ୁ ହେବ ଧନ, ସମୃଦ୍ଧି ଓ ସୌଭାଗ୍ୟର ବର୍ଷା। ଭାରତ ସଂସ୍କୃତିରେ ଗଛଲତାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହା କେବଳ ଆମ ଘରେ ଏବଂ କାର୍ଯ୍ୟାଳୟରେ ସୌନ୍ଦର୍ଯ୍ୟ ବୃଦ୍ଧି କରେ ତା ନୁହେଁ, ବରଂ ଆମ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ମଧ୍ୟ ଆଣେ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ କିଛି ଗଛଲତା ଲଗାଇବା ଦ୍ୱାରା ଘରର ଶକ୍ତି ସକାରାତ୍ମକ ପ୍ରଭାବ ବଜାୟ ରହେ। ତ ବନ୍ଧୁମାନେ, ଘରର ମୁଖ୍ୟ ଦ୍ୱାର ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ହୋଇଥିବା କାରଣରୁ ବାସ୍ତୁଶାସ୍ତ୍ର ଅନୁସାରେ ମୁଖ୍ୟ ପ୍ରବେଶ ଦ୍ୱାରର ଡାହାଣ ପାର୍ଶ୍ୱରେ ଏକ ଡାଳିମ୍ବ ଗଛ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଡାଳିମ୍ବ ଗଛ ଲଗାଇବା ଦ୍ୱାରା କେବଳ ସୌଭାଗ୍ୟ ବୃଦ୍ଧି କରେ ନାହିଁ, ବରଂ ଧନ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ସେହିପରି ଘରର ପ୍ରବେଶ ଦ୍ୱାରର ବାମ ପାର୍ଶ୍ୱରେ ଏକ ଶାମି ଗଛ ଲଗାଇବା ଦ୍ୱାରା ଘରର ଆର୍ଥିକ ସମୃଦ୍ଧି ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଏକ ନିରାପଦ ଘର ସୁନିଶ୍ଚିତ କରେ। ଏହି ଦୁଇଟି ଗଛର ମିଶ୍ରଣ ଶକ୍ତି ଘରର ସ୍ଥାୟୀ ସମୃଦ୍ଧିକୁ ସୁନିଶ୍ଚିତ କରେ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଏକ ପବିତ୍ର ଗଛ ବୋଲି ବିବେଚନା କରାଯାଏ ଏବଂ ଏହା ଦେବୀ ଲକ୍ଷ୍ମୀଙ୍କର ଏକ ପ୍ରିୟ ଗଛ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଅଗଣାରେ କିମ୍ବା ମୁଖ୍ୟ ପ୍ରବେଶ ଦ୍ୱାରରେ ତୁଳସୀ ଗଛ ଲଗାଇବା ଘରର ବାତାବରଣକୁ ପବିତ୍ର କରେ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି କରେ। ତୁଳସୀ ଗଛର ସୁଗନ୍ଧ ମନରେ ଶାନ୍ତି ଆଣେ ଏବଂ ଏହାକୁ ଶୁଭତାର ପ୍ରତୀକ ଭାବରେ ବିବେଚନା କରାଯାଏ। 4 ନମ୍ବର ଗଛଟି ହେଉଛି ଚମେଲି ଗଛ। ଚମେଲି ଗଛ କେବଳ ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ ନାହିଁ, ବରଂ ଧନ ଏବଂ ସମୃଦ୍ଧି ମଧ୍ୟ ଆଣେ। ଏହାର ମନୋରମ ସୁଗନ୍ଧ ଘରର ପରିବେଶକୁ ମନୋରମ କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଚମେଲି ଗଛ ଲଗାଇବା ଦ୍ୱାରା ଘରର ନକାରାତ୍ମକ ଶକ୍ତିକୁ ଦୂର କରିବା ସଙ୍ଗେ ସଙ୍ଗେ ଏହି ଗଛ ମାନସିକ ଶାନ୍ତି ଏବଂ ସୁଖ ଉଭୟ ପ୍ରଦାନ କରେ। ସେହିପରି ପ୍ରାୟତଃ ପ୍ରତ୍ୟେକ ଘରେ ମନି ପ୍ଲାଣ୍ଟ ଦେଖିବାକୁ ମିଳେ। ଏହି ଗଛକୁ ଧନ ଆକର୍ଷିତ କରିବା ପାଇଁ ବିବେଚନା କରାଯାଏ। ଏହି ଗଛଟିକୁ ଘର ଭିତରେ କିମ୍ବା ବାହାରେ ଲଗାଇବା ଦ୍ୱାରା ଏହା ସର୍ବଦା ଶୁଭ ଫଳ ଆଣିଥାଏ। ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ମନି ପ୍ଲାଣ୍ଟ ଲଗାଇବା ଦ୍ୱାରା ସୁଖ, ସମୃଦ୍ଧି ଏବଂ ସକାରାତ୍ମକ ଶକ୍ତି ମିଳିଥାଏ। ତ ବନ୍ଧୁମାନେ, ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଏକ ଗଛ ଲଗାଇବା କେବଳ ଏକ ସାଜସଜ୍ଜା ନୁହେଁ, ବରଂ ଏହା ସକାରାତ୍ମକ ଶକ୍ତି ପାଇଁ ଏକ ମାଧ୍ୟମ। ଜେଡ୍ ଗଛକୁ ମନି ଟ୍ରି କିମ୍ବା ସୌଭାଗ୍ୟର ଗଛ ଭାବରେ ଜଣାଶୁଣା ଏହି ଗଛକୁ ବାସ୍ତୁଶାସ୍ତ୍ର ଅନୁସାରେ ଧନ ଏବଂ ସୌଭାଗ୍ୟର ପ୍ରତୀକ ବୋଲି ମନାଯାଏ। ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଏହି ଜେଡ୍ ଗଛ ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ବଜାୟ ରହିଥାଏ। ଏହି ଗଛ ଆର୍ଥିକ ସ୍ଥିରତା ଏବଂ ଖୁସି ଆଣିଥାଏ। ତ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଆପଣଙ୍କ ଘରେ ଗଛ ଲଗାଇବା ପାଇଁ ଭଲ ଲାଗିଥାଏ, ତେବେ ଆପଣମାନେ ଏହିସବୁ ଗଛ ଲଗାଇ ପାରିବେ। ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।